ଉଦ୍ଘାଟିତ ହୋଇଛି ପଞ୍ଚମ ଓଡ଼ିଆ ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଥିବା ଏହି ପୁସ୍ତକ ମେଳା 10 ଦିନ ଧରି ଚାଲିବ। 560ଟି ଷ୍ଟଲ୍ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଏହି ପୁସ୍ତକ ମେଳା ଆୟୋଜିତ ହୋଇଛି।
ବହୁତ ଖୁସି। ଆକ୍ଚୁଆଲି ରିଡ଼ିଂ ଗୋଟିଏ ହ୍ୟାବିଟ୍, not only habit, ଗୋଟିଏ କଲଚର୍ ଭଳିଆ ଗୋଟିଏ ସମାଜରେ ସୃଷ୍ଟି ହେବାର ଅଛି। ପ୍ରତ୍ୟେକ ଘର, ଗୋଟିଏ ଘରଟା କେତେଟା ରୁମ୍ ଥାଇପାରେ, ଗୋଟିଏ ରିଡ଼ିଂ ରୁମ୍ ନଥିଲେ ସେ ଘରଟା ସମ୍ପୂର୍ଣ୍ଣ ହେଇ ହେଲା ନା ଭଳିଆ ଭାବିବାକୁ ପଡ଼ିବ, because the reading habit is very very important. ଆଜିକାଲି ଦୁନିଆରେ ବର୍ତ୍ତମାନ ଇଣ୍ଟରନେଟ୍, ମୋବାଇଲ ଫୋନ୍ ଆଉ ଆପ୍ସ ଏସବୁରୁ ଲୋକ, ପର୍ଟିକୁଲାରଲି ୟଙ୍ଗଷ୍ଟରଙ୍କର, ସେମାନଙ୍କର ଆଟେନସନ୍ ଟାଇମ୍ଟା ବହୁତ କମିଯାଇଛି। ସେ ଗୋଟିଏ ଜିନିଷରେ 2 ମିନିଟ୍ 3 ମିନିଟ୍ ଉପରେ ସେଇଟା ଗୋଟିଏ କଣ୍ଟିନ୍ୟୁଅସଲି କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ସେ ବହିଟା ଗୁଡ଼ା ପଢ଼ିବାଟା ବର୍ତ୍ତମାନ ସେ ହ୍ୟାବିଟ୍ଟା ବହୁତ କମିଯାଇଛି। ସେଇଟା ଆମେ ବହୁତ ପରିଶ୍ରମ କରିକିରି ଆମେ ପୁଣି ଏଇଟା ଇମ୍ପ୍ରୁଭ୍ କରିବା, ଏନକରେଜ୍ କରିବାକୁ ପଡ଼ିବ।
ଯେତେବେଳେ ଲୋକମାନେ, ମାନେ ଛୋଟ ଛୋଟ ପିଲାମାନେ ବହି କିଣିକିରି ଗର୍ବ ଅନୁଭବ ନ କରିବେ, ତାହେଲେ ଏଇଟା ପପୁଲାର ହେବ ନାହିଁ। ବଟ୍ ଆମେ ଖୁସି ଯେ ଆମର ବିଗତ ଦିନମାନଙ୍କରେ ପାଖାପାଖି, ମାନେ ଗତ ବର୍ଷ ଯଦି ଆମେ ଆନାଲିସିସ୍ କରିବା, ପାଖାପାଖି 20 କୋଟି ଟଙ୍କାର ବହି ଏଠି ସେଲ୍ ହେଇଥିଲା। ତ ଆମେ ଏ ବର୍ଷ ଆଶା କରୁଛୁ ଏ ବର୍ଷ ଅଧିକା ବହି ସେଲ୍ ହେବ।